ତମକୁ ଦେବି ନା କଣ? ଶୁଙ୍ଘି ଦିଅ ଖାଲି। ଶୁଙ୍ଘି ଦିଅ।
କେମିତି?
ଚିନି ସେ
ସିଝି ଯାଇଥିବ ସେ।
ତମ
ଅଧା ଦେଇଥିନି, ଅଧା ଦେଇଥିନି, ଅନିଲ ଅଧା ଦେଇଥିନି କହୁଛି ସେପଟେ ଧର।
ହଁ, ଧରିପାରିବ ନାହିଁ, କେବେ ଧରିପାରିବନି।
5 ମିନିଟ୍। ଆମେ ଚାଲିଲେ, ତମେ ପଳେଇ ସେପଟେ।
ଚାଲନ୍ତୁ ବର୍ତ୍ତମାନ ଯିବା, ଯେହେତୁ ଆଜି ସଞ୍ଜୟ ଭାଇ ଆସିଛନ୍ତି ଖାସ୍। କ'ଣ ଆସିବ ଆଜି? ଚିକେନ ମଟନ ସ୍ପେଶାଲ। ଆଜି ଗେଷ୍ଟ ଆସିଛନ୍ତି ଘରକୁ। ମୁଁ ଗାଡ଼ି ଟିକେ ଚଲେଇ, ମୁଁ ଆଗକୁ ଟିକେ ନେଇକି ବୁଲେଇ ଦିଏ, ତାପରେ ତମେ ଚଲେଇବ।
ସବୁ ତମର, ତମେ ତାକୁ ଦବ। ଆଁ ଏ ପିଣ୍ଟୁ ଭାଇ।
ପିଣ୍ଟୁ ଭାଇ କିସ କହୁଛନ୍ତି ବା?
ସଞ୍ଜୟ ଗାଡି ଆଣିଛି, ସଞ୍ଜୟ ଦବ ଗୋଟେ ଫିଷ୍ଟି, ଆଉ ତମେ ଦବ ନା ତାକୁ?
ସିଏ ଯଦି ମୁଁ ତାଙ୍କ ଘରକୁ ଗଲେ ସିଏ ଦେବେ, ମୁଁ ଆମ ଘରକୁ ସିଏ ଆଇଛନ୍ତି, ମୁଁ
ଗାଡି ନେଇ ଯାଇକି ନିହାତି ମିଠା ଗାଡି ଆଣିବା।
ମିଠା ପା ଆଣିଛନ୍ତି, ରୂପାକୁ କଣ ଦବ?
ଖାଲି ତୁମ ପାଇଁ ମରଣକୁ ଡର ନାହିଁ।
ତୁମ ପାଦରେ ପାଦ ମିଶାଇ ଚାଲୁଥିବି ସାଥୀ ହୋଇ।
ତୁମ ଦେହରେ ଦେହ ମିଶେଇ ରହିଥିବି ଛାଇ ହୋଇ।
ତୁମ ପାଦରେ ପାଦ ମିଶାଇ ଚାଲୁଥିବି ସାଥୀ ହୋଇ।
ତୁମ ଦେହରେ ଦେହ ମିଶେଇ ରହିଥିବି ଛାଇ ହୋଇ।
ତ ଫାଇନାଲି ଆମେ ଆସି ପହଞ୍ଚି ସାରିଛୁ ବର୍ତ୍ତମାନ ଧାମରା ବ୍ରିଜ। ତ ଅନିଲ ଯେଉଁଭଳି ଭାବରେ କ୍ୟାମେରା ଧରିଛନ୍ତି, ମୋତେ ମଧ୍ୟ କହିବାକୁ ଡର ଲାଗୁଛି। ମୁଁ ଯଦି କହୁଛି ବର୍ତ୍ତମାନ ଧାମରା ବ୍ରିଜ, ସେ ସର୍ଟ କିଣି ମୋବାଇଲ ପଳଉଛି ଆଗକୁ, ତ ସେଇ ହିସାବରେ ମୁଁ ଡରିବ ମଧ୍ୟ ଗଲି। ତ ଓକେ, ଆମେ ଭଦ୍ରକ ପାଖାପାଖି ଆସି ପହଞ୍ଚି ସାରିଲୁଣି, ଆଉ ଅଳ୍ପ ବାଟ ରହିଲା।
ଏକ୍ସକ୍ୟୁଜ ମି ଭାଇ, ଟିକେ ଧାମରା ବ୍ରିଜଟା ଦେଖିଦି ଏବେ କୁହ।
ନା, କ୍ରସଟା କ୍ରସ୍।
ହଁ, କ୍ରସ୍।
ତ ଓକେ, ବର୍ତ୍ତମାନ ଆମେ ଧାମରା ବ୍ରିଜ କ୍ରସ୍ କରିଗଲୁ, ଆଉ ଅଳ୍ପ ବାଟ ରହିଲା ଭଦ୍ରକ। ଆଉ ତ ସ୍ପେଶାଲ ମଟନ ଆଣିବା ପାଇଁ ଆମେ ଯାଉଛୁ, କାହିଁକି ନା ଆଜି ଆମ ଘରେ ତିନି ଜଣ ପୁରା ସ୍ପେଶାଲ ଗେଷ୍ଟ ଅଛନ୍ତି। ତ ଆମର ଭଦ୍ରକରେ ସ୍ପେଶାଲ ମଟନ ମିଳେ, ତ ଚାଲନ୍ତୁ ଯିବା ସେ ମଟନ ଦୋକାନ। ଆଉ ରୂପା ବି ରୋଷେଇ ବଢ଼ିଆ ସେ କରନ୍ତି, ତ ଚାଲନ୍ତୁ ମଟନ ନେଇକି ଆସିବା, ଆଜି ରୂପାଙ୍କ ହାତ ତିଆରି ମଟନ ଖାଇବା। ତ ଓକେ, let's go.
ଆସିଗଲା କଫି, କଫି, କଫି। ଭାଇ, କମଟା ତମେ ନିଅ, ବେଶୀଟା ମୁଁ ନଉଛି।
Special coffee. Sanjay, କେମିତି ଲାଗୁଛି କଫି?
ସଞ୍ଜୟ।
ଏଠି ଆମର ସ୍ପେଶାଲ କଫି ମିଳେ, ଆଉ ଯେତେବେଳେ ଗଲେ ନ୍ୟାସନାଲ ସାଇଟ୍ରେ ତ ପିଇକି ଆମେ ଯାଉ। ଯାଉ, ଆଜି ସଞ୍ଜୟ ଭାଇ ଆସିଥିଲେ, ଟିକେ କଫିର ମଜା ନେଲୁ। ଏବେ ଆମେ ମଟନ ନେଇକି ଘରକୁ ଯିବା।
ଟେଷ୍ଟ।
କଫି ତ ପିଇବା ସରିଗଲା, ଏବେ ଗ୍ଲାସ୍ କିଏ ନେଇକି ଯିବ? ପ୍ରୟାସକୁ ସବୁ ଦେଇଦିଅ। ଓକେ।
ମଟନ ଆସିଗଲା। ସଞ୍ଜୟ ତ ଗୋଟେ ମଟନ, ଏଇ ଗୋଟେ ମଟନ, ମଟନ। Mutton packing.
ତୁମ ପାଦରେ ପାଦ ମିଶାଇ ଚାଲୁଥିବି ସାଥୀ ହୋଇ।
ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଘରେ। ଅନିଲରେ।
ହଁ, ବାତ୍ୟା ହେଇଥିଲା? କୋଉଠି ବାତ୍ୟା ହେଇଥିଲା?
ଆମର ଏଠି ଟୋଟାଲ ଶୁଖିଲା ଭଦ୍ରକ।
ବାତ୍ୟା ହେଇଥିଲା ତ କରେଣ୍ଟ ତାର ଫାର ଛିଡି।
ଭଦ୍ରକ କିଛି ନାହିଁ। ଅରୁଣା ଦିଦି ପୁରା।
ଆଜି ବୋଧେ ଗ୍ରାଇଣ୍ଡର ଚାଲିଛି।
ପିଙ୍କ କଲର ଗଛ, ଏ ଆଫ୍ରିକା ଗଛ ବୋଧେ, ଇଏ ଆମ ଏରିଆ ଗଛ ନୁହଁ। ରାମଦେବ ପାଠ ପଢୁଛନ୍ତି। ଖାଲି ତ ମିଛର ବହିଟା ଖୋଲିକି ସତରେ ସବୁବେଳେ ବସିବା ପଢା କେତେ।
ମଟନ ଆଣିବା ଭିତରେ ବର୍ତ୍ତମାନ ମସଲା ରେଡି ହେଇସାରିଲାଣି।
ବାह ଭାଉଜ, ତମେ କେତେ ଫାଷ୍ଟ।
କଣ ଆଜି ଏଇଟା କି ଗଛ? ଏଇଟା ଆମ୍ବ ଗଛ।
ଆକ୍ଚୁଆଲି ହଉଛି ଏଟା ଆମ ଏରିଆ ଗଛ ନୁହଁ, ଏଟା ଆଫ୍ରିକା ଗଛ, ସେଥିପାଇଁ ପିଙ୍କ କଲର। ଆମର ତ ସବୁ ଗ୍ରୀନ କଲର। ହଁ, ଇଏ ଟାଣି ଯଦି ଭାଙ୍ଗିଦବ ତମର।
ପଛ ଟେକି ଦେବି, ଦେଖ, ଟେକି ଦେବି, ଅଧା ଭାଙ୍ଗିଦେଲି।
କଣ ହଉଛି?
ବିଶେଷ କରି ଆଉ ଗୋଟେ ସ୍ପେଶାଲ ଜିନିଷ ଆସିଛି।
ଯେଟା କି ଆପଣଙ୍କୁ ଆମେ କହିପାରିବୁନି।
କହିବୁନି?
କହିନା ତମେ ଲାଜରେ ଭାସୁଛ।
କହିକି ବି କିଛି ନା ଲାଭ।
କଣ ଆସିଥିମି କଣ ଦେଖିଆ। ହଉ ହଉ, କଣ ଭାବୁଛୁ କଣ ଦେଖିଆ।
ମୁଁ ଭାବୁଛି କିଛି ଗୋଟେ ଆସିବ, ମୁଁ ଜାଣିନାହିଁ କଣ।
ଆମେ ରାମଦେବ ବାବାଙ୍କ ପାଇଁ ଗୋଟେ ଡ୍ରେସ୍ ଆଣିଛୁ। ହଁ।
ବିଶ୍ୱାସ ନାହିଁ।
ବିଶ୍ୱାସ ହେଲାନି ନା? ହଁ ହଁ, ବିଶ୍ୱାସ ହେଲାନି କାଇଁ? କହିଲେ ଏଇ ତ ଭାଇ କେତେ ଦିନ ହେଲା ଗୋଟେ ଡ୍ରେସ୍ ଆଣିଥିଲା, ଆଉ ଆଣିଥିବ ନା, ସେଇଆ ନା? ହଁ, କିନ୍ତୁ ମୁଁ ଆଣିଛି, କାହିଁକି ନା ମାଉସୀର ବାହାଘର, ତମେ ପିନ୍ଧିବ।
ଏଇ ଟାଇମରେ ଗୀତଟା ମୋ ସୁନା
ଡରି ତୁ ଯିବୁନି, ଭାଇ ତୋର ଛାଇ ଭଳି ଅଛି ପାଖରେ ହୋ।
ଚାଲ, ଘର ଭିତରୁ ଚାଲ, ଯିବା ଦେଖ।
ଓକେ, ଏଠି ଲାଇଟର ସର୍ଟ ଅଛି। ହଁ? ଯେହେତୁ ରାମଦେବ ବାବା ମାମୁଁ ଘରକୁ ଯିବେ, ତ ସେଥିପାଇଁ ମୁଁ ତାଙ୍କ ପାଇଁ ଡ୍ରେସଟି ଆଣିଛି। ଶିରୋନା ଦେଖ କେମିତି ହେଇଛି। ତୋ ପାଇଁ ବି ହେଇଛି ଲୋ, ତୋ ପାଇଁ ବି ଆଣିଛି। ଦେଖନ୍ତୁ। କେମିତି ହେଇଛି? ହଁ।
ଏ ହବନି ତ ତାକୁ।
ଭଲ ହେଇଛି ନା?
ଏ ଏଟା ତ ହବନି ତ।
ହେ।
ଏତେ ବଟ କଣ?
ଏ ସାଇଡ ମରାଯିବ। ମୁଁ ଆଣିବି ଡ୍ରେସ୍ ହବନି।
ଏଇ ଲୋ।
ହଁ, ଭଲ ହେଇଛି ନା?
ଟିକେ ନାଚି ଦେ।
କାହିଁକି ନା ବାହାଘରକୁ ଯେହେତୁ ଯିବ, ମୋ ଭଉଣୀଟା ବି ସୁନ୍ଦର ଦେଖାଯିବା ଦରକାର।
ଏଇଟା।
କେମିତି ଲାଗୁଛି ଏଇଟା?
ତାପରେ ଗୀତଟା ଗୀତ ଓଢ଼ଣୀ ପଡିଛି ହଳଦିଆ ହଳଦିଆ।
ଏଇଟା ଆଣିଛି ମଝି ବାପାଙ୍କର, ଶ୍ୱଶୁର ଘରକୁ ଯିବେ ଆଉ। ପିଣ୍ଟୁ ଆଣିଛି। ଏଇଟା ବାପାଙ୍କର, ଏଇଟା ମୋର। ଆଁ? ତୋର ପରୀକ୍ଷା ଚାଲିଛି, ତୁ ଯିବୁନି ବାହାଘରକୁ, ମୁଁ ଜାଣିଛି, ମୁଁ ସେଇଥିପାଇଁ ଆଣିନାହିଁ।
ମୁଁ ଯିମି, ମୋର ଆଣିବା ଦରକାର ଥିଲା।
ଦେଖ, ବାପାଙ୍କର, ଏଇଟା ରାମଦେବ ବାବାର। ରାମଦେବ ଟିକେ ଦେଖା ନାହିଁ ମାମୁଁ ଦିଦି।
ସିଏ ତ ରୁଟି। ହଳଦୀ ବସନ୍ତ।
ଆଣିଲା ବେଳେ କାଳେ ଦି ଭଉଣୀ ମନ ଦୁଃଖ କରିବେ, ସେଥିପାଇଁ ଦି ଭଉଣୀଙ୍କ ପାଇଁ ଗୋଟେ ଗୋଟେ କୁର୍ତ୍ତି ଆଣିଛି। ରୁନା, ରୁନା, ରୁନା ଲୋ, ଦେଖ। ଏଇଟା ତୋର, ଏଇଟା ମାମୁଁର ଲାଲଟା। ମୁଁ ତମ ଭାଗ ମାପ କରି ପିନ୍ଧିବ, ଝଗଡ଼ା ନାହିଁ।
ଯୋଉଟା ଚଳିବ।
ମୁଁ ତୋ ଲାଲଟା ରଖିବ, ନହେଲେ ତାକୁ ସେଇଟା ଦଉ। ଏଇଟା କିନ୍ତୁ ତୋତେ ହବ କି ନାହିଁ? ମତେ
ବଢିଆ ଦେଖାଯାଉଛି।
ହବ ନା?
ପତଳା ପିନ୍ଧିବ। ମୁଁ ସେଇଟା ନେବି, ସେଇଟା।
ଆଁ? ଏଇଟା କିନ୍ତୁ ଭଲ ଲାଗିବ।
ଏଇଟା ଭଲ କଲରଟେ।
ହଁ, ଜେଣ୍ଟଲ କଲର।
ସେଟା ଅଧିକ ଫୁଲ କରୁଛି, ଏଟା କମ ଫୁଲ କରୁଛି।
ଏଠି ନୂଆ ମା କହିବେ ମୋର କାଇଁ, ବାପା ନେଇଗଲୁ, ଝିଅ ନେଇଗଲୁ, ମୋର କାଇଁ?
ମାମୁଁ ନେଇ ଚାଲ। ସବୁ ଆସ, ସବୁ ଉଠିକି ଆସ।
ତ ବର୍ତ୍ତମାନ ସବୁ ମୋବାଇଲରେ ବିଜି। ବର୍ତ୍ତମାନ ପିଣ୍ଟୁ ଆସିଲେ ସିଏ ବି ବିଜି ହେଇଯିବ ବର୍ତ୍ତମାନ ମୋବାଇଲ।
ବର୍ତ୍ତମାନ ଦେଖିବ ରୂପା କେତେ ବାଟ ରୋଷେଇକି ଆଗେଇ ନେଲେ।
ଚલો। କିଛି ହେଇନି ରେ, ଚାଲ ଚାଲ, ପଳେଇ ଚାଲ, ମଟନ କଷା ନା ଆସିବା। ସଞ୍ଜୟ।
ପିନ୍ଧି ସାଙ୍ଗେ ସାଙ୍ଗେ ନେଲୁ।
ଚାଲି ପାରୁନି, ଝୁଣ୍ଟି ପଡୁନି।
କେମିତି ହେଇଛି ଲୋ? ବଢିଆ ହେଇଛି ଲୋ।
ଉଦା କେ।
ହଁ, ଦେଖିଆ, ବାह।
ଝିଅ ଦେଖିଲେ କାନ୍ଦି।
ହଁ?
ଝିଅ।
ଝିଅ କାଇଁ ଲୋ? ଏସ୍ ବାବା, ପୁରା ଫଟୋ ସୁଟ୍।
ତାର ନେକଲେସ୍ ଦରକାର ନାହିଁ, ଏଇଟା ହେଇଯିବ।
ଭାଉଜକୁ କହିବୁ, ଭାଉଜ ବର୍ତ୍ତମାନ ବୋଉ ବାହାର ସାରିଲାଣି, ଆମେ ଯାଉଛୁ ମାମୁଁ ଘରକୁ। କହିବୁ ଯେ ମୁଁ ଆଣିଛି ବୋଲି, ହେଲା? କହିବୁ ଭାଉଜ ଆଉ ନା ନା ନା।
ଚକୋଲେଟ। ଚକୋଲେଟ।
ନା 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 ନା, ଯାଇକି ନା ନା, ଭିତରକୁ।
ଛିଡେଇ ଦଉନା।
ହଁ ହଁ, ଜୁଆରକୁ ଭାଉଜ ମୁଁ ଯାଉଛି, ବୋଉ ବାହାର ସାରିଲାଣି, ଆମେ ଯାଉଛୁ।
ବାପା ଆଇଲେ, ମୁଁ ବାହାର କରି ଯାଉଛି।
ହଁ, ସେ ମାମୁଁ ଘରେ ଯିବ ଏଇଖିଣା, ବୋଉ ସିଏ ଯିବେ, ବାହାରିଲାଣି ତା ବୋଉ।
ଯାଉଛି ମାମୁଁ। ଆଉ ଯିମି।
କଣ ବାପା, ଏଇ ଡ୍ରେସଟା ଆଣିଛନ୍ତି, କେମିତି ହେଇଛି ଭାଉଜ?
ବାପା, ଏଇ ଡ୍ରେସ୍ ଆଣିଛନ୍ତି, କେମିତି ହେଇଛି?
ଭଲ ଲାଗୁଛି।
ଭାଉଜ ତ ସୁଧୁ ଜାଣିନି ତ, ଭାଉଜ କହିଥିଲା ଆଣିତେ ମତେ ଡ୍ରେସ। ଜୁହାର ହେଇକି ବଡ ବାପା, ମୁଁ ଯାଉଛି ମାମୁଁ।
ଆଜି।
ଜଣକ ଜୁହାର ହେଲେ ଆଉ ଜଣକ ଜୁହାର ହୁଅନ୍ତା ନା?
ଆଜି ମାମୁଁ ନା ବାହାର କୋଉଦିନ?
କାଲି ବା ନା ପହରଦିନ।
ମୁଁ କହିଦେଇଥିଲି, ବାପା କହିଲେ ମଟନ ମସଲା ଲାଗି ହେଲା।
ଦେଖ ରୂପା, ମୁଁ ମଟନ ମସଲା ତମକୁ ଆଣିକି ଦେବି ରୋଷେଇ ପୂର୍ବରୁ। ତମେ ବ୍ୟସ୍ତ ହଉଛ କଣ ପାଇଁ? ଟିକେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ସଞ୍ଜୟ, ସଞ୍ଜୟ, ଟିକେ ମ୍ୟୁଜିକ।
ନା, ଆଉ ଥରେ, ଆଉ ଥରେ ତାହେଲେ କହ, ରିଟେକ୍। ହଁ।
ଦେଖ ରୂପା, ତମକୁ ମଟନ ମସଲା ଆଣିକି ଦେବି, ଟିକେ ୱେଟ୍ କର। ତମେ ବ୍ୟସ୍ତ ହୁଅନି ରୂପା, ମୁଁ ସାଙ୍ଗେ ସାଙ୍ଗେ ଗଲି ତମ ପାଇଁ ମଟନ ମସଲା ନେଇକି ଆସିବି। ମଟନ ମସଲା ଟିକେ ପାଇଁ ଏତେ ରାଗ କରୁଛ, ଏତେ ସାମାନ୍ୟ ମଟନ ମସଲା ପାଇଁ ତମେ ମୋ ସହିତ ଏତେ ବଡ ଝଗଡ଼ା କରିପାରିବ? ତମେ ମୋ ଉପରେ ଅଭିମାନ କରି କବାଟଟା ଦେଇଦେଲ। ତମେ କବାଟ କିଳିଲନି ଯେ ଏଇ ମୋ ମୁହଁ ଉପରେ କବାଟଟା କିଳିଦେଲ। ସତରେ କଣ ତମେ କବାଟ ଖୋଲିବନି? ରୂପା, ହେ ରୂପା, ତମେ ଏମିତି କେମିତି କରିପାରିଲ? କବାଟ ଦବା ଆଗରୁ ମୋ କଥା ଟିକେ ଚିନ୍ତା କଲନି? ଏପଟେ ତମ ଖୁସି କାନ୍ଦୁଛି, ତମେ କବାଟ ଦେଇଦେଲ। ସେପଟେ ବାପା ବୋଉ ସେପଟେ ଉପାସ ଅଛନ୍ତି, ଖାଇ ନାହାନ୍ତି। ଆଉ ତମେ ଏଇ କବାଟ ଖୋଲି ଦେଇ କଣ ଭଲ କଲ? ଟିକେ ପଛକୁ ଫେରିକି ଚାହଁ, ସେପଟେ ବାପା ମା ଖୁସି ମା ଅପେକ୍ଷା କରିଛନ୍ତି। ସେଇ କବାଟଟା ଖୋଲିଦିଅ। ସେପଟେ ତମ ନଣନ୍ଦ ରୂପା
Cut it! Cut it! Cut it!
Runa ମଧ୍ୟ ଅପେକ୍ଷା କରିଛନ୍ତି।
ମ୍ୟାନେଜର କହିବୁ ପଇସା କାଟିଦେବେ।
ହଁ?
ମ୍ୟାନେଜର କହିବୁ ପଇସା କାଟିଦେବେ।
ଆର୍ଟିଷ୍ଟ କାମ କରୁନ ନା ଠିକ ସେ।
ଚାଲୁ ଚାଲୁ, କଣ୍ଟିନ୍ୟୁ ବି କଣ୍ଟିନ୍ୟୁ।
Retake. Ready, rolling, camera, action.
କବାଟ ଖୋଲ ରୂପା, କବାଟ ଖୋଲ, କବାଟ ଖୋଲ।
ନା ନା ନା
ଯଦି ତୁମେ କବାଟ ନ ଖୋଲିବ, ତାହେଲେ ବାଧ୍ୟ ହୋଇ ମୁଁ କବାଟ ଭାଙ୍ଗିବି।
ଆସ ଆସ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ବଜା ଟିକେ ଟିକେ। ଆକ୍ଚୁଆଲି ଭାଉଜ, ତମେ କ୍ୟାମେରା ପର୍ସନ କିଛି କହିପାରିବ। କ୍ୟାମେରା ଓଭରଅଲ୍ କ୍ୟାମେରା ତମେ କିଛି କହିପାରିବ, କାହିଁକିନା କ୍ୟାମେରା ପଡ଼ିକି ଭାଙ୍ଗି ଦେଇପାରେ। ତମେ ତାଙ୍କୁ ମାରିଲେ କିଛି ହବନି, କିନ୍ତୁ କ୍ୟାମେରା ପଡ଼ିକି ଭାଙ୍ଗି ଦେଇପାରେ, ସେଥିପାଇଁ କଥା।
ହଉ ଚାଲ, ମଟନ ମସଲା ନେଇକି ଆସିବ। କଷିକି ଖାଇଦବା ମଟନଟା।
ମଟନ ମସଲା ଆମେ ଚିକେନ ମସଲା ପକେଇ ଖାଇଦବା।
News channel.
Mutton କିଏ ଖାଇବା ପାଇଁ ଇଚ୍ଛୁକ ନାହାନ୍ତି?
ମୁଁ ମଝିରେ ରଖିଛି।
ସଞ୍ଜୟ ଆଜ୍ଞା ଯୋଉ ରେଟ୍ରେ ଉଠେଇଥିଲେ ସେଇ ରେଟ୍ରେ ଘଷିଲା। ହଉ ଚାଲ, ମଟନ ମସଲା ନେଇକି ଆସିବା। ସେ ପର୍ଯ୍ୟନ୍ତ ରୂପା ରାଗିକି ରୋଷେଇ କରିବେନି।
ଚାଲି ଚାଲି।
ହଁ, ଚାଲିକି ଯିବା, ଚାଲ ନେଇକି ଆସ। ଆସ ସମସ୍ତେ।
ଚାଲିଯିବ ତମେ, ଆଜି ମଟନ ମସଲା ନେଇକି ଆସିବ, ଆଇଲା ବେଳକୁ ତମ ମଟନ ହେଇସାରିଥିବ।
ରାଣ ପକାନି।
ଚାଲିକି ଯିବେ, ଚାଲିକି ଆସିବେ।
ଇଣ୍ଡକ୍ସନରେ କଲା ଭଳିଆ ଲାଗେ।
ଏଇ ସଞ୍ଜୟ,
ତରକାରୀ ଉପରେ ପକେଇ
ସଞ୍ଜୟ, ଗୋଟେ ଓଲା ବୁକିଂ କଲ।
ରୁହ, ମୁଁ ଉବର ବୁକିଂ କରିଦଉଛି।
ମୁଁ ମଟନ ଖାଇବି। ମଟନ ଖାଇବି, ମୁଁ ସ୍କୁଲରେ ପଢିବି।
ହଉ, ଆସ ଯିବା।
ମୁଁ ଯିବି।
ହଁ, ବାପା ରୋଷେଇ କରୁଛନ୍ତି।
ଆଉ କଣ କଲେଣି ବା?
ତମେ ପା ରୋଷେଇ କରିବା କଥା।
ମଟନ ମୁଁ କରେନି।
ପାରିବନି?
ବାପା ମତେ କହୁଥିଲେ।
ସେ ମଟର କରିପାରିବ, ତମେ ମଟନ।
ଭଲ ରୋଷେଇ କର, ପାରିବନି।
ଆଜି ଭାଉଜ
କେମିତି କହିଦଉଛ ମୁଁ ଭଲ ରୋଷେଇ କରେ ବୋଲି?
ଦେଖ, ମୁଁ ଖରାପ ସବୁବେଳେ କହିଛି ବୋଲି ତମେ ଆଜି ଭଲ ରୋଷେଇ କରୁଛ। ଯଦି ଭଲ କହିଥାନ୍ତି, ହୁଏତ ଭଲ ହେଇପାରିନଥାନ୍ତା ନା କଣ? ସତ ନା?
ୟେସ୍।
ଆଳୁ ମଟନ ସାଙ୍ଗରେ ପକେଇଦେଲ।
ସେ ଅଳ୍ପ ଦିଟା ବାହାରିଥିଲା ନା
ସେଟା ଭଜା ଆଳୁ, ସେଟା କଞ୍ଚା ଆଳୁ। ମଟନ ରୋଷେଇ ସରିଲା, କିନ୍ତୁ ମଟନ ମସଲା ଆସିପାରିଲାନି।
ମଟନ ମସଲା ବଡ଼ ନାହିଁ, ଛୋଟିଆ ଏମିତି ଏଇ ମସଲାଟା ଆଣିଥିଲେ ନା ଭାଇ?
ହଁ।
ଟେଷ୍ଟି ମସଲାଟା ଏଇଟା।
ହଁ, ପକେଇଥିଲା ନା ବାପା? ଏଇ ଯୋଉ ମସଲାଟା, କଡ଼କ ମସଲା, କଡ଼କ ମସଲା, ଖଡ଼ଗପୁରୀ। ସେଟା ଦେଖିଲଣି, ଟିକେ ପାଟିରେ ପକେଇକି କେମିତି ଲାଗୁଛି ମସଲାଟା।
ଭଲ ମସଲା।
ତମେ ମଟନ ରୋଷେଇ ଶିଖିପାରିଲନି ଏପର୍ଯ୍ୟନ୍ତ? ଟ୍ରେନିଂ ଦଉଛ ଏବେ ବି? ହଁ।
ଭଲ ଖରାପକୁ ଡର ଆଉ।
ଭଲ ଖରାପକୁ ଡର, କାଳେ ଖରାପ ହେଇଯିବ କି, ରେଜଲ୍ଟ ଖରାପ ହେଇଯିବ, ଗେଷ୍ଟ ମାନେ ଖରାପ ଭାବିବେ, ସେଇଆ ନା?
ମଟନଟା ଟିକେ ସିଝା ଟିକେ ଅଧିକ ଖାଇବା।
ନା, କାମ ଚୁରୁଣି। କାହିଁକି ଚୁଲି କତର ଗରମ ଖାଇବେ ବାପା ରାନ୍ଧୁ ତ, ସେଇ ନାଇଁ ପଳେଇଲା ଆଉ। ଆଁ।
ଆସିଗଲେ।
ହୁଁ।
କିଛି ଆଶଙ୍କା ନାହିଁ।
ଏଇ ଗୋଟେ ପିସ୍ କାଢିଥିଲେ ମୋ ପାଇଁ ପଚାନ ପୁରା ଆସିବ।
ହଁ ଭାଇ, ସତରେ।
ନଉନ, ଦର୍ଶନ କାଢିନୁ, ଆମେ ଦଉଛୁ।
ଶାଳକଙ୍କର ପାର୍ସଲ ଚାଉମିନ ଚିଲି।
ଭାଉଜ ରଖୁଛୁ।
ନା, ଖଣ୍ଡେ ଦି ଖଣ୍ଡ କାଟିଲା ବାପା, ପ୍ରୟାସ ଖଣ୍ଡେ, ମୁଁ ଖଣ୍ଡେ ଖାଇବି। ବାଛି ନିଅନ୍ତୁ, ଘରେ କହିବେ ଖାଇକି ରଖିଛନ୍ତି।
ତ ବାଛି ନେଇ ଛାଡୁନ ହାତରେ, ମୋର ନିଜର ଗୋଟେ ଫ୍ରିଡମ ନାହିଁ।
ମସ୍ତ ହେଇଛି।
ସଞ୍ଜୟ କଣ୍ଟା ଖାଉନାହାନ୍ତି, କାଳେ ଲେଟ୍ ହବ। ନେ, ତାଟିଆରେ ଖାଇଦେ, ନେ।
ଛାଡ଼ିବେନି, ଛଡ଼େଗା नहीं।
ଦେଖନ୍ତୁ, ପ୍ରୟାସ ଆମର ମଟନ ଖାଇବେ ବୋଲି ମାନେ ୟୁନିଫର୍ମ ଚେଞ୍ଜ କରିଦେଲେ। ହେଲେ ପ୍ୟାଣ୍ଟଟା କାଳେ ଟାଇଟ୍, ହଁ, ହାଫ ପ୍ୟାଣ୍ଟ ପିନ୍ଧିଦେଲେ। ଦେଖିବା ସଞ୍ଜୟ।
ପକେଟରେ ଭରି ଦେଇ ନେଇ ଆସିଲି।
ସଞ୍ଜୟ, ତମେ ବି ମଟନ ଖାଇବେ ବୋଲି ହାଫ ପ୍ୟାଣ୍ଟ ପିନ୍ଧିଦେଲ? ହଁ, କାଳେ।
ଜାଗା ନେଇଗଲା ଏକବାର।
ମତେ କାହିଁକି ଆଉ ଭାତ ଦଉନ?
ମୁଁ ତ ଏତିକି ମଟନ ଖାଇନା, ପେଟ ପୁରିଯିବ। ମୁଁ ଭାତ
ଅନିଲ ଖାଇବୁନି ନା କଣ ମଟନ? ସଞ୍ଜୟ, ନେଇଯା ନା।
ରହିଥିବ। ମୁଁ ଗୋଟେ କଥା କହିବି, ଅନିଲ କି ଡାକ୍ତର ମନା କରିଥିଲା କଣ ଆଇଁଷ ଆଉ ବାଇଗଣ ଖାଇବେନି। ବାଇଗଣଟା ଖାଉନାହାନ୍ତି, କିନ୍ତୁ ଆଇଁଷଟା ଏପର୍ଯ୍ୟନ୍ତ ଛଡା ହଉନି।
ହଁ, ସେ ପୁଣି ଏ ବାବା, ମୁଁ ଲୁଚେଇ ଦଉଛି।
ବାଇଗଣ କିନ୍ତୁ ଖିଆ ହଉନି, ଦରକାର ପଇଲେ।
ଏଇଟା ପରା ଆଇଁଷ ନୁହଁ, ଏଇଟା ଆଇଁଷ ନୁହଁ, ଏଇଟା ପା ଛେଳିଆ ସବୁ ଡାଳ ପତ୍ର ଖାଉଛନ୍ତି।
ଆଉ
ଋଣ ଭୋଜି, ଋଣ ଭୋଜି।
ପାପଡ଼ ସଲାଡ କାହିଁ?
ଧନ, ସେଠି ମୁଠେ ଭାତ ନେଇ ଖାଉନି।
ତାପରେ ଚିକେନ ନେଇ ଆସି ଖାଇଦେଇ ଯାଉ, କହିପାରୁନି ମୁଁ।
ମଟନ କଣ୍ଟେଷ୍ଟରେ ସଞ୍ଜୟ ଭାଇ ଜିତିଛନ୍ତି।
ସେକେଣ୍ଡ ମୁଁ।
ସେକେଣ୍ଡ ପ୍ରୟାସ।
ତାଙ୍କୁ ମିଳୁଛି ଗୋଟେ ହକି ବାଡି। ଯେତେବେଳେ ମଟନ କଣ୍ଟା ଅଟକି ଯିବ, ଏଟା ବାଡି। ଆଉ ପ୍ରୟାସକୁ ମିଳୁଛି ଗୋଟେ ପେନ୍ ପେନସିଲ ନୂଆ। ଯେହେତୁ ସିଏ ପାଠ ପଢୁନାହିଁ, ଆଉ ତାର ପାଠ ପଢା ବୋଧେ ପ୍ରାୟ ସରିଗଲାଣି, ପେନସିଲ ଆଉ ସେ ପଢି ପାରିବେନି, ପେନ୍ ପଢୁଛି। ସେ ଆମର।